ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଟଙ୍କା ମାଗୁଛନ୍ତି ସିଡିପିଓ। ଟଙ୍କା ପାଇଁ ମୂଲଚାଲ ବେଳର ଅଡିଓ ଏବେ ଭାଇରାଲ ହେଉଛି। ମୂଲଚାଲ ବେଳର ଅଡିଓ ଭଦ୍ରକ ଧାମନଗର ବ୍ଲକର ସିଡିପିଓଙ୍କର ବୋଲି କୁହାଯାଉଛି। ଭଦ୍ରକ ଧୁସୁରୀ ପଛାଲ ପ୍ରଧାନ ସାହିର ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ 3 ଜଣ ଆବେଦନ କରିଥିଲେ। ଚୟନ ପ୍ରକ୍ରିୟାକୁ ନେଇ ବିବାଦ ପରେ ଘଟଣା କୋର୍ଟକୁ ଯାଇଥିଲା। ତେବେ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବାରୁ ସୁଷମା ପ୍ରଧାନଙ୍କୁ ଅଙ୍ଗନବାଡ଼ି କର୍ମୀ ପାଇଁ ଯୋଗ୍ୟ ବୋଲି ସିଡିପିଓ ଫୋନ୍ କରିଥିଲେ। ଏହା ସହ ସରକାରୀ କ୍ୱାର୍ଟରକୁ ଡାକିଥିବା ଶୁଣିବା ପାଇଁ ମିଳୁଛି। ଏନେଇ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଧାମନଗର ସିଡିପିଓ ନମିତା ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଭାଇରାଲ ଅଡିଓ କାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସୂଚନା ରହିଛି।
ଯଦି ତୁମେ ସିଲେକ୍ସନ୍ ହେବ ତାହେଲେ ତୁମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତୁମର ସିଲେକ୍ସନ୍ ହେଇଛି ଆଉ ତୁମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି ମ୍ୟାଡ଼ାମ୍ ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ। ଆଉ
ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ? ହେଲେ
କ'ଣ କରିବି ମ୍ୟାଡ଼ାମ୍?
କଣ କରିବି ମାନେ?
ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ଯେବେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ ଇଏ କରିବୁ ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା?
କରିଲି ମ୍ୟାଡ଼ାମ୍ ତ।
ଆଉ କଣ? ଆଉ ତୁ ନିଜେ କହ ତାହେଲେ।